ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଆମେ ବର୍ତ୍ତମାନ ସମ୍ବଲପୁର ସହରର ଅଇଁଠାପାଲିରେ ଅଛୁ। ଆପଣ ଦେଖନ୍ତୁ, ସମସ୍ତେ ଗଛ ତଳେ ଟିକେ ଆଶ୍ରୟ ନେଇଛନ୍ତି ଏଇଥିପାଇଁ ଯେ ବର୍ତ୍ତମାନ 40 ପାଖାପାଖି ଖରା ଏବଂ ଯେତେବେଳେ ସମ୍ବଲପୁରରେ କାଳବୈଶାଖୀ ମଧ୍ୟ ହେଉଛି, ବର୍ଷା ବି ହେଉଛି, କିନ୍ତୁ ଗୋଟିଏ ଦିନ ପରେ ଅବସ୍ଥା ଯେକୁ ସେୟା, ଅର୍ଥାତ୍ ସେଇ ସମାନ ଅବସ୍ଥା। ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ସମସ୍ତେ ଛାଇ ତଳେ ଟିକେ ବିଶ୍ରାମ ନେଉଛନ୍ତି, ଅର୍ଥାତ୍ କିଏ ସ୍କୁଲ ଯାଉଛି ତ କିଏ କଲେଜରୁ ବର୍ତ୍ତମାନ ଫେରୁଛି। କିନ୍ତୁ ବଡ଼ କଥା ହେଲା ଯେ ପ୍ରବଳ ଖରା, ପ୍ରଚଣ୍ଡ ଖରା ସମ୍ବଲପୁରରେ। ଏହାରି ଭିତରେ ପ୍ରତିକ୍ରିୟା ଟିକେ ନେବା, ସମସ୍ତେ ଚାହୁଁଛନ୍ତି ଏ ଭିତରେ ଛାଇ ତଳେ ଟିକେ ରହିବା ପାଇଁ। ଆଜ୍ଞା, ବହୁତ ଖରା ହେଉଛି, ଆମେ ଦେଖୁଛୁ ସମ୍ବଲପୁରରେ, କାଣା କହିବେ ଆପଣ? ଦେଖନ୍ତୁ, ସମସ୍ତେ ସେ ଛାଇ ତଳେ ଟିକେ ରହିବାକୁ ଯାଉଛନ୍ତି। ଆଜ୍ଞା, କେତେ ଖରା ହେଉଛି?
ହଁ ଆଜ୍ଞା।
କାଣା କହିବେ? ବହୁତ ଖରା ହେଉଛି ସମ୍ବଲପୁରରେ।
ଖରାରେ କ'ଣ କରିବା, ବେପାର କରିବା ନା ଆଜ୍ଞା।
ଆଚ୍ଛା।
ହଁ, କ'ଣ କୁଆଡ଼େ ଯିବା?
ଆପଣ ଦେଖନ୍ତୁ, ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ପ୍ରଚଣ୍ଡ ଖରାରେ ଏବେ ଅସ୍ତବ୍ୟସ୍ତ ଜୀବନ। ଭାଇ, ବହୁତ ଖରା ହେଉଛି।
ବହୁତ ବହୁତ ବହୁତ।
କେନ୍ତା ଲାଗୁଛି ଆପଣ ଇନେ ଠିଆ ହେଇଛନ୍ତି?
ନାଇଁ କହୁନ, ଘରୁ ବାହାରବାର ମନ ନାହିଁ।
ସବେ ଛାଇ ଟିକେ ଖୋଜୁଛନ୍ତି।
ପୁରା ପୁରା।
ବାକି ଟାଉନରେ ଦେଖୁଛୁ ବହୁତ ଗଛ ଏବେ କାଟି ଦଉଛନ୍ତି।
ବହୁତ ବହୁତ ବହୁତ।
ଆପଣ ଦେଖନ୍ତୁ, ପୁରା ସମସ୍ତେ ଚାହୁଁଛନ୍ତି ଟିକିଏ ଛାଇ ନେବା ପାଇଁ ଏବଂ ବିଶେଷ କରି ଯେତେବେଳେ ସହରରେ ଅନେକ ଗଛ ଏବେ କଟା ଯାଉଛି, ତ ଏହାରି ଭିତରେ ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନକୁ ସମସ୍ତେ ଦାୟୀ କରୁଛନ୍ତି। ବିଶେଷ କରି ଭାଇ, କେନ୍ତା ଖରା ହେଉଛି, କେନ୍ତା ଲାଗୁଛି ଖରା?
ବହୁତ ଖରା ହଉଛି।
କାହିଁ ଯାଇଥିଲ କଲେଜ?
ହଁ।
ଇନେ ରେଷ୍ଟ ନେସ ସମସ୍ତେ?
ହଁ, ଇନୁ କଲେଜ ଯିବାର ଲାଗି ଇନୁ ବସ୍ରେ ବସ।
ବସ୍ରେ ଯାଉଛନ୍ତି। ଆଜ୍ଞା, ଆମେ ଦେଖୁଛୁ ବହୁତ ଖରା ସମ୍ବଲପୁରରେ, ପ୍ରଶାସନ ଯେନ୍ ନେବାର କଥା କାମ କରୁଛେ କି ନା କରବା?
କରୁଛେ, କାମ କରୁଛେ ପ୍ରଶାସନ। ମୁଇଁ ତ ପଲିଟିକାଲ ଲୋକ ଆଏ। ଆଉ ଖରା ତ ହଉଛି, ଖରା ଦିନେ ଖରା ନାଇଁ ହେବା, ବର୍ଷା ଦିନେ ବର୍ଷା ନାଇଁ ହେବା।
କେତେ ଖରା ହେଉଛି ସମ୍ବଲପୁରରେ? ଆମେ ଦେଖୁଛୁ ଯେ ପାଣି ଜଳଛତ୍ର।
ହଁ, ଜଳଛତ୍ର ଚାଲୁଛେ, ଜଳଛତ୍ର, ହଁ, ସବୁ ଜଳଛତ୍ର ଚାଲୁଛେ। PHD ବାଲା ଠିକ୍ ପାଣି ଦଉଛେ ବି, ସବୁ ଠିକ୍ ହଉଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ବେଶ ତୟାର, ଜିଲ୍ଲା ପ୍ରଶାସନ ମଧ୍ୟ ତୟାର। ପ୍ରତି ଛକମାନଙ୍କରେ ବର୍ତ୍ତମାନ ଜଳଛତ୍ର ମଧ୍ୟ କରାଯାଉଛି। ଏବଂ ବଡ଼ କଥା ହେଲା ଯେ ଯେତେବେଳେ ଅଂଶୁଘାତ କଥା ସାମ୍ନାକୁ ଆସେ, ଅଂଶୁଘାତ ସମୟରେ ଜିଲ୍ଲା ପ୍ରଶାସନ କେତେ ତିଆର ଅଛି? କାରଣ ଆପଣ ଦେଖନ୍ତୁ, ଏ ଯେଉଁ ମୁଖ୍ୟ ଛକ, ଗୋଟେ ପଟେ ସୁବର୍ଣ୍ଣପୁର ଜିଲ୍ଲା, ଗୋଟେ ପଟେ ଝାରସୁଗୁଡ଼ା ଜିଲ୍ଲା, ଅନ୍ୟପଟେ ବରଗଡ଼ ଜିଲ୍ଲାକୁ କନେକ୍ଟ କରୁଥିବା ଛକ, ସମସ୍ତେ ଚାହୁଁଛନ୍ତି ଟିକେ ଛାଇ ତଳେ ବିଶ୍ରାମ ନେବା ପାଇଁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।